ଫେରିଯିବା ସେଇ 10 ବର୍ଷ ତଳକୁ।
ଆଉ 10 ବର୍ଷ ତଳେ ଯୋଉ ଲଭ୍ ଥିଲା, ଏବେ ସେ ଲଭ୍ ନାହିଁ। କାଇଁ ଜାଣିଛ? ଏବେ ଡାଇରେକ୍ଟ କଥାବାର୍ତ୍ତା ହୁଅ। ସେତେବେଳେ ମଣିଷଙ୍କର ମାନେ ଭଲ ପାଇବାରେ ଭାବନା ବେଶୀ, ଦେଖା ଚାହାଁ କଥାବାର୍ତ୍ତା କମ୍। ଏବେ କଥାବାର୍ତ୍ତା ଦେଖା ଚାହାଁ ବେଶୀ, ଭାବିବାକୁ ସମୟ ନାହିଁ।
ତ ମାଉସୀ ବର୍ତ୍ତମାନ କୁଆଡ଼େ ଗଲେ, ଚାଲନ୍ତୁ ଟିକେ ଦେଖିବା। କାହା ସାଙ୍ଗେ ଚାଟିଂ କରୁଛ, ଫୋନ୍ କରୁଛ, ଟିକେ ଆମକୁ ଟିକେ କୁହ। କହିବନି? ନ କୁହ। ସରିଗଲାଣି।
ଏଇ ଲୋ।
ମୋ ଝିଅ କହିଥିଲା ଦହିବରା ଖାଇବ, ତାର କଥା ହିଁ ରହିଲା ଆଉ।
ମୁଁ କହିଥିଲି ଇଡଲି ଖାଇବି।
ତୁମେ ନ ଖାଅ, ତୁମେ ମୋ ସ୍ତ୍ରୀ ପରା। ମୁଁ ଏଠି 8 ଦିନ ଖାଇବିନି, ତୁମେ ଦରକାର ପଡ଼ିଲେ 16 ଦିନ ବନ୍ଦ କରିବ, ଉପାସ ରହିବ।
ସ୍ତ୍ରୀ ବୋଲି।
ତ ଫାଇନାଲି ପୁରା ସ୍ପେଶାଲ ଦହିବରା ଆଳୁଦମ ଆମ ଅଭୟ ଭାଇଙ୍କର ଆସିଗଲା ଆମ କାଶୀପୁର ଛକରୁ। ତ ଖାଇବ ସମସ୍ତେ। ମାଉସୀ, ମାଉସୀ ରାଗି ପଳେଇଲା। ଆସ ବା, ଆସ ମ।
ସେ ଟୁଙ୍ଗୁରି ସେବାରେ ଅଛି।
ଟୁଙ୍ଗୁରି ଦେଖ ନା, ଟୁଙ୍ଗୁରି ଆଜ୍ଞା ଭାରି ମାନେ ସଙ୍କଟରେ ପଡିଛି ବିଚରା ଝିଅ ଛୁଆଟା, ଆଉ ସେ ଭାରି ପ୍ରୋବ୍ଲେମରେ ପଡିଛି। ଆଉ ତମେ ଆସ, ଆଗେ ଦହିବରା ଖାଅ, ତାପରେ ଯାଇକି।
ସଙ୍କଟରେ।
ସେ ସଙ୍କଟରେ ପଡିଛି।
କବାଟ ବାଡ଼ଉଥିଲା, ଏବେ ମୁଁ ତାକୁ ଦେଖିଛି।
ଚାଲ ଦହିବରା। ବୋଉ ବଡ
ବୋଉ ପୁଅ ପିଲାମାନଙ୍କୁ ବିଦା କରିଦେଲେ, ସେ କବାଟ ପାଖରେ କହୁଛି, ଶୀଘ୍ର ଖୋଲ କବାଟ, ମୁଁ ବାହାରି ଯାଏ। ନଉତି।
ତ ମୁଁ ତ ଟିକେ ମାନେ ବଜାର ଫଜାର ଖାଇବା ପାଇଁ ଟିକେ ତେଲ ଭାଜି ଜିନିଷ ଏତେ ଟିକେ ପସନ୍ଦ କରେନି। ତ ଆମର ଏଠି ଗୋଟେ ସ୍ପେଶାଲ ଦହିବରା ଅଛି, ଯୋଉଟା ଅଭୟ ଭାଇଙ୍କ ଦହିବରା। ତ ମୁଁ ଆଜି ଯାଇଥିଲି ବଜାରକୁ, ତ ଭାରି ଇଚ୍ଛା ହେଲା ଖାଇବା ପାଇଁ, ମୁଁ ଟିକେ ଖାଇଲି, ତ ଘରକୁ ବି ମଧ୍ୟ ନେଇକିରି ଆସିଛି। ତ ଆପଣମାନେ ଦେଖନ୍ତୁ, ଦହିବରା ଟିକେ ଆଖି ଦୃଷ୍ଟିଆ ନୁହେଁ, ମାନେ ପତଳା, ତାର ଦହି ପାଣିଟା ପତଳା, କିନ୍ତୁ ଜିନିଷର ଦମ ହେଲା ଏଇଟା ଆଳୁଦମ ଘୁଗୁନି। ତ ଏତେ ଟେଷ୍ଟ, ତ ଆପଣମାନେ ତ ବିଶ୍ୱାସ କରିପାରିବେନି। ଯଦି ଆମର ଏରିଆ ଲୋକ କିଏ ଆମ ଭିଡ଼ିଓ ଦେଖୁଥିବେ, ଖାଉଥିବେ, ତ ନିଶ୍ଚୟ କମେଣ୍ଟ କରିବେ। ଆଉ ବୋଉ ଗାଧେଇ ସାରିଲଣି? କେତେ ଚଞ୍ଚଳ ମୋ ବୋଉ। ଅଜା ଥିଲା ସେଇଆ, ଆଉ ବାପ ନେଇକି ପିଲା ହେବେ ନା। ଆଉ କଣ ହେଲା କଣ?
ତୁମରି କଥାଟା ତୁମେ କହିଲ, ମୁଁ ତ ଟିକେ ଚାହିଁଲି।
ଆଚ୍ଛା, ଏ ମାଉସୀ ଆସୁନା ତମେ। ତ ମାଉସୀ କହୁଛନ୍ତି ବାଇକ୍ ଚଲା ଶିଖିବେ ବୋଲି। ତ ଯିବା ଗାଧୁଆ ପାଧୁଆ କରିବା। ତ କାଲି ବର୍ଷାରେ ଓଦା ହେଇ ଆପଣମାନେ ଦେଖନ୍ତୁ ଚୁଟିର ଅବସ୍ଥା କ'ଣ। ଓଦା ହେଇଗଲା ପରେ ଚୁଟି ଗୁରା ସବୁ ଏମିତି ମେଞ୍ଚେ ଗୋଛା ଦେଖାଯାଉଛି। ଚୁଟି ବଢ଼ିଗଲାଣି, ମୁଁ କଟାକଟି କରିନି, ତ ଟିକେ ଅବାରିଆ ଫବାରିଆ ରହିଗଲା, କାଟିନି, ସେଥିପାଇଁ କାଟିବି।
ସ୍କୁଟି ଚଲାଉଛି ଟି?
ଚଲଉଛ?
ଆଉ ସ୍କୁଟି ଚଲା।
ତ ମାଉସୀ ସ୍କୁଟି ଚଲାଉଛନ୍ତି, ତାହେଲେ ମିଠା ଦିଅ ଆଉ। ମିଠା ଦିଅ, ମିଠା ଦିଅ, ମିଠା ଦିଅ, ମିଠା ଦିଅ, ଜଲ୍ଦି ଦିଅ, ଜଲ୍ଦି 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 ଜଲ୍ଦି। ଏଠି ବସ, ଖାଅ। ଏଠି ବୋଉ ପଳେଇ ଆସ।
ଦହିବରା ବା।
ତ ମାଉସୀ ସ୍କୁଟି ଚଲା ଶିଖିଗଲାଣି।
ମୁଁ ଧୋଇକି ଆଣିଥିଲି ବା।
ଏଇଟା ତୁମ ଚାରି ଜଣଙ୍କ ପାଇଁ ଆସିଛି। ଅଭୟ ଭାଇ ନିଶ୍ଚୟ ପରା ଅଧିକା ଦେଇତ, ହିସାବ କରି ଦେଖ ଯେ 5 4 9 10 11 12 13 14। 4 4 8 5।
ବୋଉଙ୍କର ସେବା।
ଏତେ ଟାକୁଳି ମାନୁ, ତୁମ ନାନୀ ପ୍ରବଳ ଟାକୁଳି। ଥରେ ଏମିତି ଖାଉ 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 ଯୋଉ ଆମର ଖିସମିସ ଭିତରେ ଜନ୍ଦା ରୁହନ୍ତିନି, ଖିସମିସ ଭିତରେ ଜନ୍ଦା ରୁହନ୍ତିନି, ବଡ ଜନ୍ଦା ଗୋଟା ଥିଲା, ଖାଇଦେଲା। ପକେଇ କହୁଛି ହୁଁ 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 ଜନ୍ଦାଟା ଲୋ ମା ତୁ।
ମୁଁ ଥରେ ଖାଉଥିଲି ଯୋଉ ପୋଡ, ପୋଡରୁ ବାହାରିଲା ଜନ୍ଦା, ମୁଁ ମୋ ଖାଇବାଟା ରହିଗଲା ସେଇଠି ଅଧା। ବିଟ ଲୁଣ ଦେଲାଣି।
ଏଇଟା ବେଗ ଭିତରେ ଅଛି। ଭିତରେ ଏଇଟା ବେଗରେ ନାହିଁ। ଆଇନି ମିଜି ସେ ବେଗଟା ବେଗରେ ଅଛି। ହଁ।
ମାଉସୀ ରାଗି ତାଙ୍କ ଘରକୁ ପଳେଇଛି ସତ। ବୋଉ, ତୁମେ କ'ଣ ଯାଇଥିଲ ମୋ ଝିଅର ବ୍ୟାଗଟାକୁ ନେଇକି ଆସିବା ପାଇଁ? କାଇଁ, ସେ କ'ଣ ଆଣିପାରିବନି? ସେ କ'ଣ ଗୋଟେ ବଡ଼ ଲୋକ ହେଇଗଲା? ପିଟା ତାକୁ ମିଶି ମାସି ଘର ଲୋକ ସମସ୍ତେ।
ଯୋଉ ବର୍ଷା ଭାଇ କହୁଛନ୍ତି, ବାପା କାଲି 10ଟା ବେଳେ ଯିବେ, 9ଟା 10ଟା ଯିବେ, 10ଟା 15 ଖଣ୍ଡେ ହେଇଯିବ। ସେ ମଙ୍ଗଳା ମାଙ୍କ ପାଖରେ ସେ ଯୋଉ ମନ୍ଦିର ଅଛି, ସେଇଠି ଠିଆ ହବ। ପତା ଭାଇ ଆସିବ, କହିବ ମୁଁ ଆସିପାରିବିନି।
ଓ, ସେଠି ମଙ୍ଗଳା ଠାକୁର ପାଖରେ।
ତ ପୁପି ଆମର ପଳେଇ ଆସିଲା ସ୍କୁଲରୁ। ତ ଟାଇମ୍ ଆସି ପାଖାପାଖି 12ଟା ବାଜିଲାଣି। ଏ ମାନୁ, ଆଜି କ'ଣ ତୁମର ନୂଆ ଶାଢ଼ୀ? ଏ ଭାଇ ଗୋଟେ
11ଟାରୁ 1।
ଏଇଟା ଗୋଟେ ଉପରି ମାଲ କହିଲ, ଉପରି ମାଲ। ହଁ, ମୁହଁକୁ ଚାହିଁ କୁହ।
ନା।
ବୋଉ, ଏଇଟା ଉପରି ମାଲ ନା?
ପୁପି ପରୀକ୍ଷା ବୁଝ କେତେବେଳକୁ?
ଏ ପୁପି ପରୀକ୍ଷା କେତେରେ?
11ଟାରୁ 1।
ଗୋଟାଏ। ଆଉ ତୁ ନେଇ ତ 10ଟାରେ କୋଉଠି ଛାଡ଼ିବୁ? ମଙ୍ଗଳା ମନ୍ଦିର କୋଉଠି? ମଙ୍ଗଳା ମନ୍ଦିର।
ସାଇଗୋଡ଼ା।
ମଙ୍ଗଳା ଠାକୁର। ଓହୋ।
ହଉ, ତୁମେ ସେ ବ୍ୟାଗଟା ନେଇକି ଯାଅ, ଘରେ ଥୋଇଦିଅ। ପୁପି, ନେଇଯାଅ ବ୍ୟାଗ ବୋଉଙ୍କ ହାତରୁ। ବୋଉକୁ ତ ରଖିଛି। ଆଉ ପ୍ରତ୍ୟେକ ନାତି ନାତୁଣୀ ମାନେ ବୁଢ଼ୀ ମା ଉପରେ ଡିପେଣ୍ଡ କରନ୍ତି, ଆଉ ଜେଜେଙ୍କ ଉପରେ, ବୁଢ଼ୀ ମାଙ୍କ ଉପରେ। ଯେହେତୁ ଆମର ତ ବାପା ନାହାନ୍ତି, ଆଉ ବୋଉ। ଆଉ ଭୋକ ଲାଗିଲାଣି।
ତୁମେ ସେଟା ଖାଇବା ଡାକିଲି, ଖାଇଲନି, ମୋର ଖାଇଦେଲି।
ଖାଇଦେଇ ଶାଢ଼ୀ ଫାଢ଼ୀ ପିନ୍ଧି ପୁରା ଚିକନ ଚାକଣ ହେଇ ପାଉଡ଼ର ମିଶା ମୁହଁରେ ମାରି ଚାଲିଛି ଗୋଟେ ତାମସା। ରିଲ୍ସ ଫିଲ୍ସ କରିବ ବୋଧେ, ଇନଷ୍ଟା ରିଲ୍ସ କରିବ।
ହଁ।
ଆଉ କ'ଣ କରିବ?
ଆଉ କଣ କହୁଛୁ? ଏଇଟା ଆଉ କଣ?
ଆସୁନ, ଟିକେ ଲଭ୍ କରିବା।
ଲଭ୍ କରିବା ଆଉ।
ସାଙ୍ଗ ହେଇକି ତମର ମୋର ଟିକେ ଲଭ୍ କରିବା। ଆସ ଆସ ଟିକେ, ଏତେ ଲାଜ କାହିଁ କରୁଛ? ଆରେ ଫେରିଯିବା ସେଇ 10 ବର୍ଷ ତଳକୁ।
ଆଉ 10 ବର୍ଷ ତଳେ ଯୋଉ ଲଭ୍ ଥିଲା, ଏବେ ସେ ଲଭ୍ ନାହିଁ। କାହିଁ ଜାଣିଛ? ଏବେ ଡାଇରେକ୍ଟ କଥାବାର୍ତ୍ତା ହୁଅ, ଦେଖା ଚାହାଁ ହୁଅ, ଭିଡ଼ିଓ କଲିଂରେ ଦେଖା ଚାହାଁ ହୁଅ। ଆଗରୁ ମାନେ ମାସେ, 2 ମାସେ, ବର୍ଷେ, 6 ମାସ ପରେ ଜଣେ ଝିଅ ମାନେ ତା ବୟଫ୍ରେଣ୍ଡ ଦେଖୁଥିଲା, ଗୋଟେ ବୟଫ୍ରେଣ୍ଡ ତା ଗାର୍ଲଫ୍ରେଣ୍ଡ ଦେଖୁଥିଲା, ସିଏ ଯେଉଁ ମାନେ ସ୍ମୃତି, ସିଏ ଯେଉଁ ଖୁସି, ଏବେ ସବୁଦିନ ଭିଡ଼ିଓ କଲିଂରେ ଦେଖାଚାହାଁ, କିଛି ଲାଭ ନାହିଁ। ସବୁବେଳେ କଥାବାର୍ତ୍ତା। ଆଗରୁ ଟିକେ କଥା ହେବା ପାଇଁ କାହାଠୁ ମୋବାଇଲ ମାଗିକି ଆଣି କଥା ହେବା ପାଇଁ 4 ଦିନ 5 ଦିନ ଲାଗୁଥିଲା। ସେତେବେଳେ ମଣିଷଙ୍କର ମାନେ ଭଲ ପାଇବାରେ ଭାବନା ବେଶୀ, ଦେଖା ଚାହାଁ କଥାବାର୍ତ୍ତା କମ୍। ଏବେ କଥାବାର୍ତ୍ତା ଦେଖା ଚାହାଁ ବେଶୀ, ଭାବିବାକୁ ସମୟ ନାହିଁ। ତେଣୁ ଭାବନାରେ ପ୍ରେମଟା ବଢ଼େ, ସମ୍ପର୍କଟା ବଢ଼େ, ନିବିଡ଼ ହୁଏ। ଜଣେ ସବୁବେଳେ ଭାବିକି ଖୁସି ହୁଏ, ଭାବୁଥିବ, ତା ପ୍ରେମଟା ସେ ନିବିଡ଼ ହେଉଥିବ।
ତୁମେ କେତେ ଭାବୁଥିଲ ମୋ କଥା?
ଏଇନା ଆଜି ଆଜି ଏଇନା ବର୍ଷେ ଭଲ ପାଇଲେ ବି 2 ଦିନରେ, 2 ମିନିଟ୍ରେ ବ୍ରେକଅପ୍ କରିଦେଉଛନ୍ତି, ଭୁଲି ଯାଉଛନ୍ତି 10 ମିନିଟ୍ ପରେ।
ତାହେଲେ ଠିକ ଅଛି, ତୁମେ କେତେ ଭାବୁଥିଲ ମୋ କଥା?
ମୁଁ କେତେ ଭାବୁ ଆଗରୁ ବା ଜଣେ ଜଣକୁ ଭୁଲିଗଲା ମାନେ ତାକୁ ଜଣେ ଭୁଲିବା ପାଇଁ ତାକୁ 5 ବର୍ଷ, 10 ବର୍ଷ ଲାଗୁଥିଲା। ଜଣେ ଜଣେ ପାଗଳ ହେଇଯାଉଥିଲେ, ସୁଇସାଇଡ଼ କରିଦେଉଥିଲେ। ମୁଁ କଣ ଜାଣିତା?
ଯଦି ମୁଁ ତୁମକୁ ଭୁଲି ଯାଇଥାନ୍ତି, ତାହେଲେ ତୁମେ କ'ଣ ସତରେ ସୁଇସାଇଡ଼ କରିଦେଇଥାନ୍ତ?
ଦୌଡ଼ି ଦୌଡ଼ି ତୁମ ଘରକୁ ପଳେଇଥାନ୍ତି।
ଘରଟା ଦେଖ ନାଇଁ କି କଥା ବହୁତ ଦେଖ, ଶୁଣୁଛୁ ତ?
ମୁଁ ତ ଘରେ ଆସି ପଚାରିଥାନ୍ତି, ସେ ଟାଟା ଆସି ଚଲାନ୍ତି, ସେ ନନା ଘରଟା କୋଉଠି କହିଲା? ଆଉ ସେ କହିଦେଇଥାନ୍ତେ ଏଇଠି ଘର। ଆସି ପହଞ୍ଚିଥାନ୍ତି।
କ'ଣ କହିଥାନ୍ତ ଆସି?
ଆସି ଯେମିତି ଦେଖୁନ ନ୍ୟୁଜ୍ରେ ଚାଲିଛି ଧାରଣା, ତ ନ୍ୟୁଜ୍ ବାଲା ଡାକିଣି ବସିଥାନ୍ତି ଏଇଠି।
ଏଇଠି କୂଅ ଥିଲା, ତମେ ଗୋଟା ରାତି ବସିଥିଲ ଏଇଠି।
ଭଲ ପାଇକି ଧୋକା ଦେଇଛନ୍ତି।
ଆରେ, ଏଇ ଯୋଉ କୂଅ ଥିଲା ପରା, ତମେ ଗୋଟା ରାତି ବସିଥିଲ ଏଇଠି।
ଏ ନ୍ୟୁଜ୍ ବାଲା ଡାକି ଆଣି ବସିଥାନ୍ତି ଏଇଠି। ମୁଁ କହିଲି ମତେ ଭଲ ପାଇକି ଧୋକା ଦେଇଛନ୍ତି।
ପୁରା ଏଇ ଷ୍ଟାଇଲ ମନେ ଅଛି ନା ବୋଉ? ଏଇ ଷ୍ଟାଇଲରେ କବାଟଟା ଖୋଲିକି ଏଇ ଷ୍ଟାଇଲରେ ଏଇଠି ଏମିତି ଠିଆ ହେଇଥିଲେ। ଇଏ କିଏ କିରେ ବୋଉ? ଯୋଉଠୁ ଆଣୁଛୁ ତମେ ସେଇଠି ଛାଡ଼େ। ଚିରିଦେଲ ନା ମୋ ସିଟ୍ଟାକୁ?
ତୁମ ଚିରିଛି ଆଗରୁ।
ତ ମାଉସୀଙ୍କ ମୁଣ୍ଡରେ ଉକୁଣି ବାଛୁଛନ୍ତି ବର୍ତ୍ତମାନ ମାନୁ। ତ କେତେ ଉକୁଣି ମାଉସୀ ତୁମେ ନେଇକି ଆସିଛ ହୋ?
ପ୍ରବଳ ଉକୁଣି ହେଇଛନ୍ତି, ପ୍ରବଳ। ସେ ହେଇଯାଇଛନ୍ତି ଆଉ ଟିକେ ଆଉ। ତୁମେ ଦିଟା ନେବ କି?
ନାଇଁ ନାଇଁ ନାଇଁ।
ନଉନ?
ନା ନା ନା।
ବିହନ।
ସେ ଯେ ମୋର କ'ଣ ହବ?
ଭୁବନେଶ୍ୱର ବିହନ।
ସେ ତୁମ ଝିଅ ମୁଣ୍ଡରେ ଦୁଇଟା ଦିଅ।
ବିହନ।
ସେଠି ବସି ଚିନ୍ତା କରୁଛି।
କଟିକିଆ ପିଲାଙ୍କର କଟକ ବିହନ, ହାଇବ୍ରିଡ୍ ଅଫିସ ବିହନ, ବଡ଼ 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 ବଡ଼।
ବୋଉ ବୋଉ କାଇଁ? ମାଉସୀ ତଥାପି ବହୁତ ଗର୍ବ ଅନୁଭବ କରୁଛନ୍ତି ତାଙ୍କ ମୁଣ୍ଡରେ ଏତେ ଉକୁଣି ଅଛନ୍ତି ବୋଲି। ସେ ବହୁତ ଖୁସି, ଉଲ୍ଲାସିତ ଅଛନ୍ତି ପୁରା, ତାଙ୍କ ମୁହଁରେ ହସ ଫୁଟୁଛି।
ଆତ୍ମନିର୍ଭର ବୋଉ ଜାନି।
ପୁପି, କ'ଣ ହେଇଛି କ'ଣ ହେଇ? ମୁଁ ଜାଣିଛି ତମ ଝିଅ ଏମିତି ମୁହଁ ଚୁପ୍ କରି ବସି। ମା ତା ପିମ୍ପୁଡ଼ି ପିମ୍ପୁଡ଼ି କାମୁଡ଼ି ଦେଲା ତ, କାମୁଡ଼ି ଦେଲା ତ, କାମୁଡ଼ି ଦେଲା ତ ତାକୁ। ଏ ମା, ତ କାମୁଡ଼ିଲା ତ, କାମୁଡ଼ିଲା ତ, କାମୁଡ଼ିଲା ତ, ଏଇ ତ ବର୍ତ୍ତମାନ ଏଠି ପୁପି ପାଟି ଶୁଣିକିରି ସେ ସେଠି ତାର ଚୁପଚାପ ହେଇ ବସିଛି। ପୁପି, କ'ଣ କହୁଥିଲୁ? ଉକୁଣି ନବୁ ବୋଲି କହୁଛୁ? ଏଇଠିକି ଆସୁନୁ। ଗୋଟାଏ ରାତି ମାଉସୀ ପାଖରେ ଶୋଇପଡ଼ିବୁ, କିଛି ନବା ଦବା କି ଦରକାର ନାହିଁ, ସେ ଆପେ ଆପେ ପଳେଇବେ।
କୋଉ ଭଳିଆ ମାନଙ୍କୁ ପସନ୍ଦ କର?
ମୁଣ୍ଡରେ ଉକୁଣି ନଥିଲା ବା, ସେ ସବୁ ପଶି ଯାଇଛନ୍ତି।
ତ ଆସନ୍ତୁ ଯିବା। ବର୍ତ୍ତମାନ ଏଠି ଉକୁଣି ଦେଖା ତ ଚାଲିଛି। ତ ଏମାନେ ଏବେ ଆଉ ଟାଇମ୍ ଦେଇପାରିବେନି ଆମକୁ, ସେଥିଲାଗି।
କ୍ୟାମେରା ଦେଖାଅନି।
କାଇଁ?
କ୍ୟାମେରା ଦେଖା ସମସ୍ତେ।
ଜଲ୍ଦି ଆସ, ଜଲ୍ଦି ଆସ ଘରକୁ। ମାନୁର ଆଉ ମିଞ୍ଜିର ପୁରା ଗଡାପଟା ହେଲାଣି। ମାନୁ ମାରି ପକେଇଲାଣି ତାକୁ, ତାକୁ ମାରିକି ଦଦରା କରିସାରିଲାଣି। ଦେଖିବୁ ଯା। ମୁଁ କହିଲି ତମ ଅଳିଆ ଭିତରେ ମୁଁ ପଶିବିନି। ଦେଖିବୁ ଯାଉନୁ। ଅବିଶେଷ କଣ ଭାବୁଛୁ? ମୁଁ କଣ ମିଛରେ କହୁଛି?
ମେଘଟା ସେଟା ଏବେ ଜୋରେ ହଉଛି।
ଦେଖ କେମିତି ଝଗଡ଼ା ଚାଲିଛି ଦେଖ। ତ କ'ଣ ପାଇଁ ଏଠି ମରାଧରା ହଉଥିଲା? ବୋଉ ଆସିଲାଣି, କୁହ କୁହ ଜଲ୍ଦି।
ମାନ।
ସିଏ କଣ କରିଥିଲା ଶୁଣିବ? ସିଏ କହିଲା ମତେ ପାଳ ଲାଗିଲା, ଇଆଡୁ ମାନେ ପଛଟା ବୁଲେଇକିରି ପାଡ଼ିଆ ହେଲା। ଏତିକି କଥା କହିଛି, କାନ୍ଦି କାନ୍ଦି ଗଲା। କହୁଛି ନାଇଁ, ମୁଁ ଭଦ୍ରାମି ଶିଖିଛି, କାଇଁ ମତେ କହିଲୁ ଭଦ୍ରାମି ଶିଖିନୁ? ମୁଁ କହିଲି ଯିଏ ଜାଣି ଶୁଣିକି ଭୁଲ କାମ କରନ୍ତି ତାକୁ କୁହନ୍ତି ଅଭଦ୍ର, ଭଦ୍ରାମି ଶିଖିନାହାନ୍ତି ନା। ହଁ, ମୁଁ ଭଦ୍ରାମି ଶିଖିଛି। ମୁଁ କହିଲି ଚାଲ ଟିକେ ବୋଉଙ୍କ ଠାରୁ ପଚାରେ, ତାଙ୍କ ନାତୁଣୀ କେତେ ଭଦ୍ରାମି ଶିଖିଛନ୍ତି।
ମୁଁ ଏ ଲାଗି ଚୁଡ଼ା ଚା କରି ଖାଇବାକୁ ଦେଇକି ଯାଇଛି।
ତମ ଦିଏ ଦୁଇ ଭଉଣୀ ମରାମରି କାହିଁ ହଉଥିଲେ?
ଖୁସିରେ।
ଖୁସିରେ ହଉଥିଲେ। ହାଟକୁ ଯିବା ପରା ମାଉସୀ, ଯିବା ମାଉସୀ, ଚାଲନା ଯିବା।
ମାଲୋ, ତୋର କାଲି ପରୀକ୍ଷା କଣ ହେଲା?
ପାଠ ଦିଆ ହେଇନି ଆମ।
ତତେ ଆଇଲା ଆସିବେ ଟ୍ୟୁସନ କରିବାକୁ। ଆଉ ତୁମ ସାର୍ ଗୋଟେ ଗାଡ଼ି ନେଇକି ଗଲେ ଘରକୁ ଫେରିଲା ବେଳେ।
ସାରଟା ନୂଆ ଗାଡ଼ି କିଣିଛନ୍ତି ରେ ପୁପି।
ନାଇଁ ମ, ସାର୍।
ତ ପୁପି ବଢ଼ିଆ ବଢ଼ିଆ।
ବ୍ୟାଗଟିକୁ ଉଠାଇଲେ ଏଠି ପକେଇ ବସିବୁ ବୋଲି।
ତକିଆ ଫକିଆ ଭଲ ଲାଗୁଛି।
ବୋଉ, ଟିକେ ପୁପି କୋଡ଼ରେ ବସି ପଡ଼, ଦେଖିବା କ'ଣ ହଉଛି। ତ ଏଠି ମାନୁ ତାଙ୍କର ମାଛ ଭାଜୁଛନ୍ତି। ସରିଲାଣି ଭଜା?
ଗୋଟେ ବାଡ଼ି ଖାଉଛି।
ଲାଞ୍ଜଟା ମୁଁ ଖାଇବି, ହବନି?
ହଁ, ଖାଅ। କିଏ ମନା?
ମାଉସୀ କାହିଁ ଦେଖା ନାହିଁ, କୁଆଡ଼େ ଗଲା କି?
ବାହାରେ।
ଫୋନରେ ଗପୁଛି। ଗଲୁ ଶୁଣିବୁ କାହା ସାଙ୍ଗରେ କଥା ହଉଛି, ଯା।
ରାତି ତ ଗଛରେ ପଡ଼ିଲାଣି କୁଆଡ଼େ, ଦେଖ ଦେଖ।
କୁଆଡ଼େ ଯିବନି ତ। ମାଉସୀ ବର୍ତ୍ତମାନ କୁଆଡ଼େ ଗଲେ, ଚାଲନ୍ତୁ ଟିକେ ଦେଖିବା। ହଁ, ଏ ଭାଇ, ହେ ମାଉସୀ ପୁରା ଫୋନରେ ବ୍ୟସ୍ତ। ତ ମାଉସୀ ତାଙ୍କର ଏଠି ଫୋନରେ ପୁରା ବ୍ୟସ୍ତ ଅଛନ୍ତି। ତ ଆପଣମାନେ ଦେଖନ୍ତୁ ଯେ ଆମର କାହା ସାଙ୍ଗରେ କଥା ହେଉଛନ୍ତି, ଟିକେ ତାଙ୍କଠାରୁ ସିଧାସଳଖ ପଚାରିବା। ମାଉସୀ, କାହା ସାଙ୍ଗରେ ଚାଟିଂ କରୁଛ, ଫୋନ୍ କରୁଛ, ଟିକେ ଆମକୁ ଟିକେ କୁହ। କହିବନି? ପଳେଇ ଆସ ବାହାରକୁ, ବସ ନା, ପଳେଇ ଆସ। ଆମର ଏଠି ଡକାୟତ ଅଛନ୍ତି। ଟୁଙ୍ଗୁରି ଯା, ମାଉସୀ ପାଖରେ ଥା, ଯା ଟୁଙ୍ଗୁରି ଯା, ମାଉସୀ ପାଖକୁ ଚାଲ, ମାଉସୀ ପାଖକୁ ଚାଲ। ଏ ଭାଇ, ରାତି ଆସି 10ଟା ବାଜିଗଲାଣି। ପୁପି, ତୁ ଶୋଇକିରି ଉଠିଗଲୁଣୁ ନା କ'ଣ? ଖିଆ ପିଆ କ'ଣ ହବ କୁହ?
ମାଛ ଭଜା।
ମାଛ ଭଜା କରିଦେଇଛ, ପୁରା ରେଡ଼ି। ପଖାଳ?
ତରକାରୀ ହେଇଛି।
ତରକାରୀ ବି ହେଇଛି। ମାଛ ଖଟା କରିନ?
ନା।
ଆଉ ମାଛ ଖଟା ଟିକେ କରିବା କଥା ନା।
ତରକାରୀ ଆଜି ୟୁଟ୍ୟୁବରେ ଦେଖି ଗୋଟେ ବନେଇଛି।
ଦେଖାଲା ଦେଖିବା। ଭାଇ, ଆଖିକି ତ ବହୁତ ସୁନ୍ଦର ଦେଖାଯାଉଛି, କିନ୍ତୁ ପାଟି କ'ଣ ଲାଗିବ ଜଣା ପଡ଼ିବ।
ହେଲା ପରେ ଏଇଟା ଏଇଟା।
ମାଉସୀ, ଆଜି ପୁରା ନାନୀ କ'ଣ ନୂଆ ରେସିପି?
ମଛଲି। ଇଏ ମାଛ ଗୁଣ୍ଡ ଗୁଡ଼ା ସବୁ ତମେ ଖାଇବ, ତମ ପାଇଁ।
ଏଇଟା ବିରାଡ଼ି ମାନଙ୍କ ପାଇଁ।
ସବୁ ତମ ପାଇଁ ଅଛି।
ଗୁଣ୍ଡ ହେଇଯାଇଛି।
ମାଛ ଗୁଣ୍ଡ।
ମାଉସୀ ଖାଇବେ। ମାଉସୀ ଟିକେ ଗୁଣ୍ଡ ମାଛ ଖାଇବା ଭଲ ପାଆନ୍ତି। ବୋଉ, ତୁମେ ଖାଇସାରିଲଣି? ବୋଉ ତ ତାଙ୍କର ସାଧା ଲୋକ ଆଉ।
ମାଛ ମସଲା।
ବୋଉ ବର୍ତ୍ତମାନ ଥାଳି ରେଡି କରିଦେଲେ ସାଙ୍ଗେ ସାଙ୍ଗେ ଚଟାପଟ। ମୋ ବୋଉଠି ସେ। ମାଉସୀ, ଫ୍ୟାନ୍ଟା ଟିକେ ମାର, ବସ।
ତୁ ମୁଣ୍ଡ ଖାଇବୁ?
କି ମୁଁ ଦିଅ, ଯୁଆଡ଼ୁ ହେଲେ ଦିଅ, ଖାଇଦେବା। ମୁଣ୍ଡଟା ରଖିଦଉ ନା, କାଲି ଖାଇବ।
ନା, ଖରାପ।
କାଲି ଖାଇ ହେଇଯିବ କିଛି।
ମୁଣ୍ଡ ତ କହୁଛି ଖରାପ ହେଇଯିବ।
ହଁ, ମାଉସୀ ମୁଣ୍ଡଟା ଦେ। ମାଉସୀ ମୁଣ୍ଡଟା ଦେ।
ଭଜା, ଭଜା ଥାଉ, ଭଜା ଥାଉ, ତରକାରୀ ହେଇଯିବ।
ତରକାରୀ ଗୋଟେ ଲେଖା ପିସ୍ ମୁଣ୍ଡ ହେଇଛି।
ଦିଅ, ଯଦି ମୁଣ୍ଡଟା ରହିଯିବ କାଲି ଖାଇବ।
ଭଜା।
ତ ବର୍ତ୍ତମାନ ଏଠି ସବୁ ଆସନି ପଡ଼ିଗଲା। ଏଠି ମୋର ପିଢ଼ା। ତ ଏବେ ଖିଆ ପିଆ ହବ ରାତିରେ, ତ ଯିବା ଖିଆ ପିଆ କାମ କରିବା। ଆଉ ଭୋକ ଲାଗିଲାଣି ବହୁତ ଜୋର, ମାଉସୀ ବହୁତ ଜୋର ଭୋକ, ସେ ପୁରା ମୁହଁ ଫୁଲେଇଛନ୍ତି। ମାଉସୀ, ଟିକେ ଖାଲି ହାଏ କରିଦିଅ। ଟିକେ ଖାଲି ହାଏ କରିଦିଅ। ଆମର ଆଜି ମାଛ ତରକାରୀ।
ମାଛ ମୁଣ୍ଡ ଖାଇବ ତମେ, ମୁଣ୍ଡ ମାଛ ଖାଇବ ତମେ, ବଡ଼ ବିରାଡ଼ି ତମେ।
ତ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ହଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତ ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ରହୁଛି, ନମସ୍କାର।